ମୋ ଉପରେ ବିଶ୍ୱାସ ନାହିଁ କି, ଏହି କଥା କହି କେଜାଣି କେତେ ଲୋକ ଧୋକା ଦେଇଛନ୍ତି। ଆଜିକାଲି ଲୋକଙ୍କ କଥାରେ ଯେତିକି ପ୍ରେମ ଥାଏ, କାଶ ତାଙ୍କ ହୃଦୟରେ ମଧ୍ୟ ସେତିକି ପ୍ରେମ ଥାନ୍ତା। ଲୋକେ କୁହନ୍ତି କି ଯାହା ସହିତ କଥା ହେବା ପାଇଁ ପସନ୍ଦ କରୁଛ ତା ସହିତ କଥା ହୁଅ, କିନ୍ତୁ ମୁଁ କହୁଛି ଯିଏ ତୁମ କଥା ଶୁଣିବାକୁ ପସନ୍ଦ କରେ ତା ସହିତ କଥା ହୁଅ। ଗୋଟେ କଥା ସବୁବେଳେ ମନେ ରଖିବେ ଯେ ଯେଉଁ ମଣିଷକୁ ତୁମେ ଯେତେ ଅଧିକ ଚାହିଁବ, ସେହି ମଣିଷ ହିଁ ତୁମକୁ ସେତେ ଅଧିକା ଦୁଃଖ ଦେବ। ନିଜ ଜୀବନ କେବେ ବଦଳିବନି ଯେପର୍ଯ୍ୟନ୍ତ ଆପଣ ନିଜକୁ ବଦଳେଇ ନାହାନ୍ତି। ଯଦି କିଏ ଆମକୁ ଧୋକା ଦେଉଛି, ତେବେ ତାକୁ ଆମେ ଧନ୍ୟବାଦ ଦେବା ଉଚିତ, କାରଣ ସେ ଆମକୁ ଶିଖେଇ ଦେଉଛି ଯେ କାହା ଉପରେ ଅନ୍ଧବିଶ୍ୱାସ କରିବା ଉଚିତ ନୁହେଁ। ଜୀବନରେ ଏତେ ବ୍ୟସ୍ତ ହୋଇଯାଅ କି ଯେ ଉଦାସ ହେବାକୁ ସମୟ ହିଁ ନ ମିଳୁ। ଦୁଃଖ ଦେବା ଲୋକ ତ ସମସ୍ତଙ୍କୁ ମିଳନ୍ତି, କିନ୍ତୁ ଦୁଃଖ ବୁଝୁଥିବା ଲୋକ କେବଳ ଭାଗ୍ୟବାନ ଲୋକଙ୍କୁ ହିଁ ମିଳନ୍ତି। ହେ ଈଶ୍ୱର, ମୋତେ କେବେ କାହାର ବୋଝ କରିବେନି। ଯିଏ ମୋଠୁ ଦୂରେଇ ଯିବାକୁ ଚାହୁଁଛି, ତାଠୁ ପ୍ରଥମେ ମୋତେ ଦୂରେଇ ଦେବେ। ସଫଳତା ଆପଣଙ୍କ ଅବସ୍ଥା ଦେଖି ନୁହେଁ, ବରଂ ଆପଣଙ୍କ ପରିଶ୍ରମ ଦେଖି ଆସିବ। ସେହି ଲୋକମାନେ ସବୁବେଳେ ବିରକ୍ତ ହୋଇଥାନ୍ତି ଯେଉଁମାନେ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତି। ଦୁଃଖ ଆଉ ଅସୁବିଧାରେ ଯେଉଁ ଶିକ୍ଷା ମିଳେ ନା, ସେହି ଶିକ୍ଷା କୌଣସି ସ୍କୁଲ ଦେଇପାରିବ ନାହିଁ। ଜୀବନରେ କିଛି ସମୟ ଏକୁଟିଆ ରହିବା ବି ବହୁତ ଜରୁରୀ, କାରଣ ଏଇଟା ସେହି ସମୟ ଯେଉଁ ସମୟରେ ଆମେ ନିଜେ ନିଜକୁ ଭେଟିଥାଉ। ଭାଙ୍ଗିଗଲା ମୋର ସେହି ସ୍ୱପ୍ନ, ଯେଉଁ ସ୍ୱପ୍ନକୁ ମୁଁ ମୋର ଜୀବନ ଭାବୁଥିଲି। ସମସ୍ତେ ମୋତେ ଏତେ ଏକୁଟିଆ କରିଦେଲେ ଯେ ଏବେ ମୋତେ ଏକୁଟିଆ ରହିବା ପାଇଁ ହିଁ ବହୁତ ଭଲ ଲାଗୁଛି। ନିଜର ହୃଦୟ ଆଉ ଭରସା କେବେ କାହାକୁ ଦିଅନ୍ତୁନି, ନହେଲେ ଲୋକମାନେ ଏହାକୁ ଭାଙ୍ଗିକି ହିଁ ଫେରେଇବେ। ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ। ନିଜର ଚିନ୍ତାଧାରା ଆଉ ଉଦ୍ଦେଶ୍ୟ ଏହାକୁ ସବୁବେଳେ ଭଲ ରଖ, ଦେଖିବ ଈଶ୍ୱର ତୁମର ସବୁ ଅସୁବିଧା ଦୂର କରିଦେବେ। ଏହା ଜରୁରୀ ନୁହେଁ କି ସୁନ୍ଦର କଥା କହୁଥିବା ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ସୁନ୍ଦର। ଆଜିକାଲି ଯେଉଁମାନେ ଷଡ଼ଯନ୍ତ୍ର ସୃଷ୍ଟି କରନ୍ତି, ସେମାନେ ମଧ୍ୟ ବହୁତ ସୁନ୍ଦର କଥା କହିଥାନ୍ତି। ଭାଗ୍ୟ ଓ ସମ୍ପର୍କୀୟ ଏମାନେ କେତେବେଳେ ବି ବଦଳି ପାରନ୍ତି। ଯଦି ଜୀବନରେ କେବେ ଖରାପ ସମୟ ଆସେ ନା, ତେବେ ଏହି କଥାଟି ନିଶ୍ଚୟ ମନେ ରଖିବେ ଯେ ସମୟଟି ଖରାପ ଅଛି, ଜୀବନଟି ନୁହେଁ। ମୃତ୍ୟୁ ପରେ ଦିଆଯାଇଥିବା ପ୍ରଶଂସା ଆଉ ହୃଦୟକୁ ଭାଙ୍ଗି କହିଥିବା ସରି, ଏ ଦୁଇଟିର କିଛି ମୂଲ୍ୟ ନାହିଁ। କାହା ପାଇଁ ଯଦି ସବୁବେଳେ ଆଭେଲେବୁଲ୍ ରହିବେ, ତେବେ ଲୋକମାନେ ତୁମକୁ ଭଲ ନୁହେଁ କିନ୍ତୁ ଫାଲତୁ ନିଶ୍ଚୟ ଭାବିବେ। ସେହି ଜାଗାରେ କେବେ ନାରାଜ ହେବେନି ଯେଉଁ ଜାଗାରେ ତୁମକୁ କହିବାକୁ ପଡ଼ୁଛି କି ତୁମେ ନାରାଜ ଅଛ। ଯଦି ଲୁହ ପୋଛିବା ଲୋକ କେହି ନାହାନ୍ତି, ତେବେ ସମୟ ହସିବା ଶିଖେଇ ଦିଏ। ତୁମେ ଗୋଟେ ଭୁଲ କରିକି ଦେଖ, ଲୋକମାନେ ଭୁଲିଯିବେ କି ଆଗରୁ ତୁମେ କେତେ ଭଲ ଥିଲ। ସମୟ ମଣିଷକୁ ସଫଳ କରିନଥାଏ, ବରଂ ସମୟର ସଠିକ୍ ବ୍ୟବହାର ମଣିଷକୁ ସଫଳ କରିଥାଏ। ସେହି ଲୋକମାନେ ସବୁବେଳେ ଖୁସିରେ ଥାଆନ୍ତି ଯେଉଁମାନେ କାହାଠୁ କିଛି ଆଶା କରନ୍ତିନି। ଯେତେବେଳେ ସମୟ ଦେଖିବା ପାଇଁ ବି ସମୟ ନଥିବ ନା, ସେତେବେଳେ ବୁଝିବ କି ତୁମେ କିଛି ବଡ଼ କାମ କରୁଛ। ଯେଉଁ ସମୟ ତୁମ ପାଖରେ ଅଛି, ତାକୁ ଟିକେ ବୁଝି ବିଚାରି ବ୍ୟବହାର କର, କାହିଁକି ନା ଯେଉଁ ସମୟକୁ ତୁମେ ହଜେଇ ସାରିଛ, ତାକୁ ଆଉ କେବେ ଫେରି ପାଇବନି।